ଗାଡ଼ି କୋଉ ଭାବରେ ନେଉଛନ୍ତି ଆଉ ସିଚୁଏସନ୍ କ'ଣ ରହିଛି। ଆମକୁ 5ଟା ଭିତରେ ଘାଟ ପାଖରେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଆମେମାନେ ଏଇପଟେ ହିଁ ରହିଲୁ।
ୱାସିଂ ମେସିନ୍, ଓଭନ୍, ମିକ୍ସର ସବୁ ଆଇଲା ନା? ନାହିଁ, 2 ଫୁଟ 3 ଫୁଟ। ଯଦି ବାପାଙ୍କ ନାଁରେ ଗୋଟିଏ ଖାଲି ଘର ହବ, ଆଉ ଯୋଉ ଦୁଇ
ଚାଲି ଫାଲି ଚାଲିବାର ଅଭ୍ୟାସ ନାହିଁ। ତାପରେ ଆମେ ଯେଉଁ ଭଳିଆ ପରିଶ୍ରମୀ ଲୋକ, ତ ସେଇଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା, ଆଉ ଗୋଟେ ଫୁଲ୍ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେମିତି ସବୁବେଳେ ଖୁସିରେ ରଖନ୍ତୁ, କାହିଁକିନା ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଗକୁ ବଢ଼ାଇବା ପାଇଁ ବହୁତ କିଛି ସାହାଯ୍ୟ କରୁଛି ଆଉ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରୁଛି। ସୋ ଆଜିର ଭିଡ଼ିଓ ବନାଇବାର ରିଜନ୍ ଭିଡ଼ିଓ ଏଣ୍ଡରେ ମୁଁ ରିଭିଲ୍ କରିବି, ଏବେ କିଛି କହିବି ନାହିଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ ବି ହେଇଗଲାଣି। ମୁଁ ଗୋଟେ ଜାଗାକୁ ବାହାରିଛି ଆଉ ସେ ଯେଉଁ ଜାଗାକୁ ବାହାରିଛି ଆପଣମାନଙ୍କୁ ସେ ଜାଗା ଦେଖେଇବି ଆଉ କେମିତି ରହିଛି ସେଠାକାର ଲୋକେସନ୍ ଏବଂ ସେଠିକାର ଲୋକମାନେ କେଉଁ ଭଳିଆ ଭାବରେ ରହୁଛନ୍ତି ସେ ବିଷୟରେ ଜଣେଇବି। କିନ୍ତୁ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓଟି କ'ଣ ରହିବ। ତେବେ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ।
ସାଙ୍ଗମାନେ, ଆମମାନେ ବାଇକ୍ ଧରିକି ବାହାରିଲୁ ରାଜନଗର ଅଭିମୁଖେ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ମୋ ସହିତ ମୋ ବଡ଼ ଭାଇମାନେ ଅଛନ୍ତି। ସମସ୍ତେ ବାଇକ୍ରେ ବହୁତ ମଜା କରି କରି ଯାଉଛୁ। ଆଉ ଆଜି ବି ଟିକେ ରୋଡ଼ ଜାମ୍ ଅଛି, ସଣ୍ଡେ ବି ଅଛି। ସଣ୍ଡେ ସହିତ ଡିସେମ୍ବର ସିଜନ୍ ଚାଲିଛି। ଡିସେମ୍ବର ସିଜନ୍ରେ ଆପଣମାନେ କେଉଁଠିକି ନା କେଉଁଠିକି ବୁଲାବୁଲି କରିବା ପାଇଁ ଯାଉଥିବେ। ଆଉ ଆପଣମାନେ ନିହାତି ଭାବରେ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ଅଛି, ତା ସହିତ ପେଣ୍ଠ ସି ବିଚ୍ ଅଛି, ଗହିରମଥା ଅଛି ଆଉ ବହୁତ ସାରା ସାତଭାୟା, ବହୁତ ବଢ଼ିଆ ବଢ଼ିଆ ଜାଗା ଲୋକେସନ୍ ଅଛି। ସେଥିପାଇଁ ରୋଡ଼ ଟିକେ ଜାମ୍ ଅଛି। ଆପଣମାନେ ଦେଖିପାରୁଥିବେ ଟୁରିଷ୍ଟ ଗାଡ଼ି ବହୁତ ସଂଖ୍ୟାରେ ଯାଉଛି ରାସ୍ତାରେ। ଆଉ ଆମମାନେ ଆସି ପହଞ୍ଚି ଯାଇଛୁ ରାଜନଗରରେ। ରାଜନଗର ମାର୍କେଟ ବି କାଫି ଜାମ୍ ଅଛି ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ସୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେବି, ଆପଣମାନେ ତ କେବେ ଦେଖିଥିବେ କି ନାହିଁ କହିପାରିବିନି, କିନ୍ତୁ ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ ଏବଂ ସେ ଜାଗା ଲୋକେସନ୍ ସେଠିକାର ଲୋକମାନଙ୍କ ସହିତ ମିଶାଇବି। ସୋ ଆମେମାନେ ରାଜନଗର ଛାଡ଼ି ସାରିଛୁ, ଏବେ ବର୍ତ୍ତମାନ ପେଣ୍ଠ ରୁଟ୍ ଧରିଛୁ। ଆଉ ପେଣ୍ଠ ରୁଟ୍ରୁ ଆମେମାନେ କୁଆଡ଼େ ଯିବୁ ସେଇଟା ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ଆମେମାନେ ଆସି ପହଞ୍ଚି ଯାଇଛୁ ପେଣ୍ଠ ଛକରେ ଆଉ ପେଣ୍ଠରୁ ଆମେମାନେ ସିଧା ଯିବୁ। ରାଇଟ୍ ସାଇଡ଼୍ ଗଲେ ପେଣ୍ଠ ପଡ଼ିବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ଆଜି ସଣ୍ଡେ ଆଉ ବହୁତ ସାରା ଟୁରିଷ୍ଟ ଗାଡ଼ି ଆସିଛି। ଲୋକମାନେ ବୁଲାବୁଲି କରିବା ପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଆସିଛନ୍ତି। ଯାହା ହଉ, ଆମର ଏଥିପାଇଁ ଗର୍ବ ଲାଗେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଆଉ ଟୁରିଷ୍ଟ ପ୍ଲେସ୍ ଅଛି। ଘରର ଉଚ୍ଚତା ଆପଣମାନେ ଦେଖିପାରୁଥିବେ, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେଥିପାଇଁ ଘରର ଉଚ୍ଚତା ବହୁତ କମ୍ କମ୍ ଥାଏ, ବହୁତ ସାନ ସାନ ଘର ଥାଏ। ଯେଉଁମାନେ ଆମିଷ ବେଶୀ ଭଲ ପାଆନ୍ତି ସେମାନଙ୍କ ପାଇଁ ତ କହିବି ବଢ଼ିଆ ଜାଗା ଇଏ। ତ ଦେଖିପାରୁଥିବେ ଆପଣମାନେ, ବହୁତ ସଂଖ୍ୟାରେ ଘେରି ଏଠି ମାଛ ଚାଷ କରାଯାଏ, ଚିଙ୍ଗୁଡ଼ି ଚାଷ କରାଯାଏ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ଲୋକମାନେ ଘେରି ଉପରେ ବେଶୀ ନିର୍ଭର କରନ୍ତି ଆଉ ବହୁତ ସାରା ଘେରି ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ସାରିବେଣି। ଆଉ ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ମାଛ, କଙ୍କଡ଼ା, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି ଏଥିରେ କିଛି ବି ଅଭାବ ରହିବ ନାହିଁ, କାହିଁକିନା ଏଠି ବହୁତ ସଂଖ୍ୟାରେ ମିଳିଯିବ ଆପଣମାନଙ୍କୁ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଯେଉଁ ପଟେ ଅନେଇବେ ସେଇପଟେ ଘେରି ଦୃଶ୍ୟମାନ ହେଉଥିଲା ଆଉ ଘେରିକୁ ଦେଖିକି ବହୁତ ଖୁସି ଲାଗୁଥିଲା। ଏତେ ପରିମାଣରେ ମାଛ ଚାଷ ହେଉଛି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଖାସ୍ କରି ଘରର ହାଇଟ୍ ଦେଖିକି ବହୁତ ଖୁସି ଲାଗୁଥିଲା। ଏତେ ଛୋଟ ଛୋଟ ଘରେ ଲୋକ ରହୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲା ଜାଗା। ଆମମାନେ ଗୁପ୍ତି ମାର୍କେଟରେ ପହଞ୍ଚି ଗଲୁଣି। ତେବେ ଆସନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଗୁପ୍ତି ମାର୍କେଟରେ ଆଉ ଇଏ ହେଉଛି ଗୁପ୍ତି ମାର୍କେଟର ଦୃଶ୍ୟ। ବର୍ତ୍ତମାନ ପାଖାପାଖି ସମୟ 1ରୁ 1:30 ହେବ। କିନ୍ତୁ ଆଜ୍ଞା ଗୋଟିଏ ଜିନିଷ କହିବି, ଯେଉଁ ଗାଁର ଫିଲ୍ ଯେଉଁଟା ଆଗରୁ ଆମେ ମାନେ ପାଉ, ଗାଁର ଗୋଟେ ବାସ୍ନା ଥାଏ, ଗାଁକୁ ଆସିଲା ମାନେ, ଗାଁ ଗହଳିକୁ ଆସିଲା ମାନେ ଗୋଟେ ବାସ୍ନା ଥାଏ, ସେ ବାସ୍ନା କୁଆଡ଼େ ପଳେଇଗଲାଣି। କିନ୍ତୁ ଯେହେତୁ ଏଇଟା ବହୁତ ମାନେ ମାର୍କେଟରୁ ବହୁତ ଦୂରରେ ଅଛି ଆଉ ଜାଗା ଲୋକେସନ୍ ଦେଖିପାରୁଥିବେ ଆପଣମାନେ ଭିଜୁଆଲ୍ ମାଧ୍ୟମରେ, ସୋ ଗାଁ ଗାଁ ଫିଲ୍ ହେଉଛି। ଆଉ ଯୁଆଡ଼େ ଦେଖିବେ ଆପଣମାନେ ମାଛ ଚିଙ୍ଗୁଡ଼ି ଚାଷ ହେଉଛି ଆଉ ଘେରିର ଦୃଶ୍ୟ। ସୋ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲୋକେସନ୍, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ସୋ ଆମେ ଏଇଠି ଅଟକିଛୁ। ଆହୁରି ଭିଡ଼ିଓ ଆଗକୁ କ'ଣ ରହିଛି ରିଭିଲ୍ କରିନି ମୁଁ ଆପଣମାନଙ୍କୁ, କୁଆଡ଼େ ଆସିଛି, କ'ଣ କରିଛି। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ଦେଖୁଥାନ୍ତୁ।
ଘରୁ ବାହାରିବା ଟିକେ ଲେଟ୍ ହେଇଯାଇଥିଲା, ଆମେମାନେ ଲେଟ୍ରେ ବି ପହଞ୍ଚିଥିଲୁ। ଯେଉଁ ଭାଇ ଆମକୁ ଇନଭାଇଟ୍ କରିଥିଲେ, ରମେଶ ଭାଇ, ସେ ଆଦ୍ୟନଦୀ ହୋଟେଲରେ ଆମ ପାଇଁ ମିଲ୍ ପ୍ରିପାରେସନ୍ କରିଥିଲେ ଗୁପ୍ତି ମାର୍କେଟରେ। ସୋ ଆସନ୍ତୁ ଯିବା ଆଦ୍ୟନଦୀ ହୋଟେଲ ଭିତରକୁ ଆଉ ସେଠି ଲଞ୍ଚ କରିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି ହୋଟେଲରେ। ମିଲ୍ସରେ ଥିଲା ଉଷୁନା ଭାତ, ତା ସହିତ ମୁଗ ଡାଲି ଆଉ ମାଛ ଚିଙ୍ଗୁଡ଼ିର ଘାଣ୍ଟ, ଆଳୁ ଭଜା, ତା ସହିତ ଖଟା, ଆଉ ତା ସହିତ ଥିଲା ଦେଶୀ ଚିକେନ୍। ଆଜ୍ଞା, ଟେଷ୍ଟ ଏକଦମ ଜବରଦସ୍ତ ଥିଲା, ତେଲ ମସଲା ପୁରା କମ୍ ଥିଲା। କହିବାକୁ ଗଲେ ଆଜ୍ଞା ପୁରା ଘରୋଇ ଖାଦ୍ୟ, ଟେଷ୍ଟ ଏକଦମ ଜବରଦସ୍ତ ଥିଲା, ଏକ ନମ୍ବର ଥିଲା ଟେଷ୍ଟ।
ଆଜି ହୋଟେଲରେ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଖାଇକି ହୋଟେଲରେ।
କେବେ ଆସିବେ ପୁଣି ଅର୍ଡ଼ର କରିବ।
ଓକେ, ଠିକ୍ ଅଛି, ଭାଇ ବି କହୁଛନ୍ତି। ଆପଣ ଯେତେବେଳେ ବି ଗୁପ୍ତି ମାର୍କେଟକୁ ଆସୁଛନ୍ତି, ଆପଣମାନେ ଆଦି ଅନାଦି ହୋଟେଲରେ ବୈକୁଣ୍ଠ ଭାଇଙ୍କ ହୋଟେଲକୁ ଆସନ୍ତୁ। ଆଉ ବଢ଼ିଆ ମିଲ୍ ପ୍ରିପାରେସନ୍ କରୁଛନ୍ତି ଭାଇ, ବହୁତ ବଢ଼ିଆ ବି ଟେଷ୍ଟ ଥିଲା, ଜବରଦସ୍ତ ଟେଷ୍ଟ ଥିଲା। ଆପଣମାନେ ଦେଖନ୍ତୁ ଭିଜୁଆଲ୍ ମାଧ୍ୟମରେ ହୋଟେଲଟି ଲୁକ୍ ୱାଇଜ୍ ଆପଣମାନେ ଦେଖନ୍ତୁ, ଲୁକ୍ ୱାଇଜ୍ ପୁରା ଗାଉଁଲି ହୋଟେଲ ଭଳିଆ ଲାଗୁଛି, ଆଉ କିନ୍ତୁ ଖାଦ୍ୟ ଆଜ୍ଞା ବହୁତ ଜବରଦସ୍ତ ଟେଷ୍ଟ। ଆମେ ଖାଇକି ଆମ ମନ ଶାନ୍ତି। ତେବେ ଆଗକୁ ଯିବା, ଭିଡ଼ିଓରେ କ'ଣ ହେଉଛି ଦେଖିବା।
ଯଦି ଆପଣମାନେ ଭିତରକନିକା ଆସିବାକୁ ଚାହୁଁଛନ୍ତି ଗୁପ୍ତି ରାସ୍ତା ଦେଇକି, ତାହେଲେ ଏଇପଟେ ହିଁ ଆପଣ ଆସିବେ। ଆଉ ଏଇପଟେ ଆପଣମାନଙ୍କୁ ଟିକେ ଅଧିକ ବାଟ ପଡ଼ିପାରେ, କିନ୍ତୁ ଆପଣମାନେ ଯଦି ଅଧିକ ସମୟ ବୋଟିଂରେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଅଧିକ ସମୟ ବୋଟ୍ ଭିତରେ ବୁଲିକି ସବୁତକ ଏରିଆ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇପଟେ ଆସିଲେ ବହୁତ ବଢ଼ିଆ ସେ ଦେଖିପାରିବେ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଦେଶୀ ଚିକେନ୍ ଆପଣମାନେ ତ ନିହାତି ପାଇଯାଇପାରିବେ। ତା ସହିତ ଆଉ ଗୋଟେ ବି ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ କେଉଁ ଭଳିଆ ଭାବରେ ମଟନ୍ ବି ଏଠି ଆଭେଲେବଲ୍ ଅଛି। ସୋ ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେଥିପାଇଁ ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ସବୁ ସ୍ଥାନରେ କରାଯାଇଛି। ଆଉ ବାତ୍ୟା ସମୟରେ ଏରିଆର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି ଆଉ ଲୋକମାନେ ଫଳପ୍ରଦ ବି ହେଇଛନ୍ତି। ତେବେ ଏବେ ଆସିବା ଭିଡ଼ିଓ ଉପରକୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ କ'ଣ, କ'ଣ ପାଇଁ ଆଜି ଏଇ ଭିଡ଼ିଓଟା ବନା ହେଉଛି, ସୋ ସେଥିପାଇଁ ଆପଣମାନଙ୍କୁ ଆଉ ଅଳ୍ପ ସମୟ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଲୋକେସନ୍ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏ ଲୋକେସନ୍ କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମେମାନେ ଆସି ପହଞ୍ଚି ଯାଇଛୁ ସାତଭାୟା ଘାଟରେ। ଆଉ ଦେଖିପାରୁଥିବେ ବୋର୍ଡ଼ ଲାଗିଛି କୁମ୍ଭୀର ପ୍ରତି ସାବଧାନ। ତେବେ ଆଗକୁ କ'ଣ ଅଛି ଦେଖିବା ଆସନ୍ତୁ।
ସୁକାନ୍ତ, ଲୋକେସନ୍ ଦେଖୁଛ ତ?
ଆରେ ମୁଁ ଦେଖିପାରିବିନି, ବ୍ୟସ୍ତ ଅଛି, ବୁଝିପାରୁନି।
ବିମଲ ନା?
ହଁ, 83289।
ସୁକାନ୍ତ, ଲୋକେସନ୍ କୋଉ ଭଳିଆ ହେଇଛି କୁହ? ବଢ଼ିଆ ଜବରଦସ୍ତ ଲୋକେସନ୍। ଏଇଟା ଜାଗା କ'ଣ ବିଭୁ ନା? ହଁ, ମାନେ ଜାଗା ନାଁ କ'ଣ ଏଇଟା?
ବାଉଁଶଗଡ଼ି ନଈ।
ସାତଭାୟା କହିଦଉନୁ।
ମାନେ ବର୍ତ୍ତମାନ ସାତଭାୟା ଘାଟରେ ଅଛୁ। ଆଉ ଡଙ୍ଗାରେ ଦେଖନ୍ତୁ ଗାଡ଼ି ଲୋଡ଼ ହେବ, ଆଉ ଲୋଡ଼ ହେଇକି ସେପଟକୁ ଆମେମାନେ ଯିବୁ। ଆହୁରି ବହୁତ ଗୁଡ଼ା ଲୋକେସନ୍ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହିଥିଲି କି ରିଭିଲ୍ କରିବି ବୋଲି। ଏ ହେଉଛି ସାତଭାୟା ଲୋକେସନ୍। ଆଉ ସାତଭାୟା ଆମେମାନେ ଆସିଛୁ ବୁଲିବା ପାଇଁ ସମସ୍ତେ ବଡ଼ ଭାଇମାନେ, ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ଗାଡ଼ି ଆମେ ଡଙ୍ଗାରେ ଲୋଡ଼ କରୁଛୁ ଆଉ ଘାଟ ପାର ହେବୁ। ଆଜ୍ଞା, ଏ ପୁରା କୁମ୍ଭୀରର ନଈ ଦେଖିପାରୁଥିବେ ଆପଣମାନେ ଭିଜୁଆଲ୍ ମାଧ୍ୟମରେ। ଭିତରକନିକାକୁ ପୁରା ସିଧାସଳଖ ଲାଗିଛି ଏଇ ନଈଟି।
ମୋ ନମ୍ବର ଚେଷ୍ଟା କରିବ 5ଟାରେ ଆସିକି ପାସ୍ କରିବ, 9178।
ସୁକାନ୍ତ ଭାଇ, ସୁକାନ୍ତ ଭାଇ, କ'ଣ ଟିକେ କୁହ।
ହଁ ମ, ଦେଢ଼ ଘଣ୍ଟା ଭିତରେ ପଳେଇ ଆସିବି।
ବିମୁନା, କ'ଣ ଟିକେ, ବିମୁନା, କ'ଣ ଟିକେ କୁହ ଆଉ ଏ ଲୋକେସନ୍ ବିଷୟରେ।
ଲୋକେସନ ତ ଫାଣ୍ଟାଷ୍ଟିକ।
ଲୋକେସନ୍ ତ ବଢ଼ିଆ ହେଇଛି ପୁରା
ଜବରଦସ୍ତ।
ଆମ ସେ ବାହାନା, ସେ ଜିନିଷ ଆଣିଛି ନାହିଁ, ମୋତେ ବାହାନା ଅଛି। ଏତେ ଦିନ ହେଲା କହୁଥିଲି କହିବି କହିବି, ମୁଁ ଜିନିଷ ଆଣିଛି ନା।
ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଘାଟରୁ ଏପଟକୁ ପଳେଇ ଆସିଛୁ। ଆଉ ସେପଟକୁ, ସେପଟେ କ'ଣ ଅଛି? ଓ ପଞ୍ଚୁବରାହ, ପଞ୍ଚୁବର। ଓହୋ, ଆଚ୍ଛା। ଯିବା ପଞ୍ଚୁବରାହ ମାଆଙ୍କ ପାଖକୁ, ଯେଉଁଠି ମନ୍ଦିର ବର୍ତ୍ତମାନ ସମୁଦ୍ର ଖାଇଗଲାଣି ଆଉ ମନ୍ଦିର ଅଳ୍ପ ବି ଅଛି, ଯେଉଁ ପୁରୁଣା ମନ୍ଦିର ପଞ୍ଚୁବରାହଙ୍କର। ତ ସେଠିକି ଯିବା। ଲୋକେସନ୍ ତ ବହୁତ ଜବରଦସ୍ତ ଅଛି। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ପୁରା ଜଙ୍ଗଲମୟ ଜାଗା।
ସାଙ୍ଗମାନେ, ଲୋକେସନକୁ ଦେଖିକି ଏମିତି ଫିଲ୍ ହେଲା ଆମ ଓଡ଼ିଶାରେ ଏମିତି ବି ଜାଗା ଅଛି ଆଉ ଏତେ ସୁନ୍ଦର ଜାଗା, ଦୁବାଇ ବି ଆଗରେ ଫେଲ୍ ମାରିଯିବ। ଖାସ୍ କରିକି ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଏତିକି କହିବି ଭିଜୁଆଲ୍ ମାଧ୍ୟମରେ, ଆପଣମାନେ ଏଠିକି ଥରେ ଆସନ୍ତୁ, ଦେଖନ୍ତୁ ଲୋକେସନ୍। ଆପଣମାନଙ୍କୁ ନିହାତି, ଆପଣମାନେ ବାହାରକୁ ଯେଉଁ ଯାଉଛନ୍ତି, ବାହାରକୁ କେବେ ବି ଯିବେନି। ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାତଭାୟାରେ ଏଇଭଳିଆ ଲୋକେସନ୍ ଅଛି।
ତାହେଲେ ସାଙ୍ଗମାନେ, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ୍। ଆଉ ଏପଟକୁ ଗାଁ ହିଁ ନାହିଁ।
ତ ସମୁଦ୍ର ଲାଗିଛି ଆଉ ଭିତରକନିକା ତ ଆପଣମାନେ ଦେଖିଲେ ରୋଡ଼ରୁ କେଉଁଠୁ ଆମେ ଆସିଲେ ଆଉ କେଉଁଠି ଆସି ପହଞ୍ଚିଗଲୁ। ଆଉ ପଞ୍ଚୁବରାହ ମାଆଙ୍କ ମନ୍ଦିର ଦେଖେଇବି, କିନ୍ତୁ ଟିକେ ଦୂରକୁ ଯିବାକୁ ପଡ଼ିବ, କାହିଁକିନା ଆମେମାନେ ବାଇକ୍ ବି ନେଇ ଆସିଛୁ ସାଙ୍ଗରେ। ଆଉ ବଡ଼ ଭାଇମାନେ ସମସ୍ତେ ଚାଲିଗଲେଣି ଆଉ ମୁଁ ଅଛି। ଯେହେତୁ ଏତେ ସୁନ୍ଦର ଲୋକେସନକୁ ଆସିକି ବହୁତ ବଢ଼ିଆ ଲାଗୁଛି। ସି ବିଚ୍ର ମଜା ହିଁ କିଛି ଅଲଗା। ଆଉ ଆମେମାନେ ବର୍ତ୍ତମାନ ବାଇକ୍ ସାହାଯ୍ୟରେ ଯାଉଛୁ ଆଉ ସି ବିଚ୍ ପାଖରେ ରୋଡ଼ରେ ଦେଖିପାରୁଥିବେ, ସହିତ ବଡ଼ ଭାଇମାନେ ଅଛନ୍ତି। ବାପା ଭାଇ, କ'ଣ ଡର ଲାଗୁଛି ମ?
ମୁଁ ଆଜ୍ଞା କ'ଣ ଭିଡ଼ିଓ କରିବି କିଛି ଜାଣିପାରୁନଥାଏ, କାହିଁକିନା ଏତେ ବଢ଼ିଆ ଲୋକେସନ୍, କ'ଣ ଭିଡ଼ିଓ ସୁଟ୍ କରିବି, ନିଜେ ଏନ୍ଜୟ କରିବି ନା ରିଲ୍ସ କରିବି ନା ଫଟୋ ଉଠେଇବି ନା ବ୍ଲଗ୍ ଭିଡ଼ିଓ ବନେଇବି, କିଛି ବି ଜାଣିପାରୁନଥାଏ। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ମନ୍ଦିର କିଛି ଅଂଶ ଦେଖାଗଲାଣି ଆଉ ମନ୍ଦିର ଏଠି ଭାଙ୍ଗି ଯାଇଛି ଆଉ ନାହିଁ, ମନ୍ଦିର ଆଉ ଗୋଟେ ଜାଗାକୁ ପଳେଇଛି, ଯେହେତୁ ସମୁଦ୍ର ଖାଇ ଖାଇ ଆସିଲାଣି ସେଇଥିପାଇଁ।
କିଛି ଅଂଶ ମାତ୍ର ରହିଛି। ସୋ ଏ ସମୁଦ୍ର ଖାଇ ଖାଇ ଆସିଛି ଆଉ ସମୁଦ୍ରରେ ମାଆଙ୍କ ମନ୍ଦିର ବି ଆଉ ନାହିଁ, ଆଗକୁ ପଳେଇଛି। ସୋ ସେ ମନ୍ଦିର ପାଖକୁ ବି ଯିବା, କିନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସମୁଦ୍ର ଖାଇକି ଆସିଲାଣି। ଗାଁ ବି ଯେଉଁ ଭାଇମାନେ ଆସିଛନ୍ତି ମୋ ସାଙ୍ଗରେ ପାଖ ଗାଁର, ସେମାନେ ବି କହୁଛନ୍ତି ଗାଁ ଏ ପାଖରେ ଥିଲା, କିନ୍ତୁ ସେମାନେ ଶୁଣିଛନ୍ତି ପୂର୍ବପୁରୁଷଙ୍କ ଠାରୁ କି ଗାଁ ଏ ପାଖରେ ଥିଲା ଆଉ ଗାଁ ଏଠୁ ପଳେଇ ଯାଇଛି ବହୁତ ଦୂରକୁ, ଯେହେତୁ ସମୁଦ୍ର ଖାଇ ଖାଇ ଆସିଛି।
ମୁଁ ତ ଢେର ସାରା ମଜା କରିଛି, କିନ୍ତୁ ମୋ ଠାରୁ ଅଧିକ ବଡ଼ ଭାଇମାନେ କରିଛନ୍ତି ବୋଲି ମୁଁ ଭାବିବି, କାହିଁକିନା ମୁଁ ତ ଫଟୋ ଭିଡ଼ିଓ ଉଠାଇବାରେ ବେଶୀ ସମୟ ନେଇଯାଇଥିଲି ଆଉ ସେମାନେ ବହୁତ ବୁଲାବୁଲି କରିଛନ୍ତି ଆଉ ବହୁତ ଆଗକୁ ବି ଯାଇଥିଲେ, ଯେଉଁ ଜାଗାକୁ ମୁଁ ଯାଇନାହିଁ। ସୋ ସେଥିପାଇଁ ସେମାନେ ମୋଠୁ ଟିକେ ଅଧିକ ଏନ୍ଜୟ କରିଛନ୍ତି ମୋତେ ଲାଗୁଛି।
ସାଙ୍ଗମାନେ, ଆମେମାନେ ବାଲିରେ ବୁଲି ବୁଲି ଆକ୍ଚୁଆଲି ଦେଖନ୍ତୁ ମୋ ଗୋଡ଼ କୋଉ ଭଳିଆ ହେଇଗଲାଣି ଆଉ ବାଲିରେ ଚାଲିବାଟା ବହୁତ କଷ୍ଟ ଆଜ୍ଞା। ସୋ ଆମେମାନେ ବାହାରୁଛୁ, ପାଖାପାଖି ସମୟ 4ଟା ହେଇଗଲାଣି ଆଉ ତା ଭିତରେ ବୁଲାବୁଲି ବି ବହୁତ ସରିଯାଇଛି, ଫଟୋ ଭିଡ଼ିଓ ଯେଉଁ ଉଠେଇବା ସବୁ ଏସବୁ ସରିଯାଇଛି। କିନ୍ତୁ ଗୋଟେ କଥା ହେଉଛି, 5ଟା ପୂର୍ବରୁ ଆମକୁ ଘାଟ ପାଖରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ଘାଟ ବନ୍ଦ ହେଇଯାଏ। ଯଦି ଘାଟ ବନ୍ଦ ହେଇଗଲା, ଆମେମାନେ ଇଆଡ଼େ ରହିଯିବୁ। ତ ସେଥିପାଇଁ ଆମେମାନେ ଟାଇମ୍ ହେବା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ ଘାଟ ପାଖରେ।
ଆପଣମାନେ ଭିତରକନିକା ତ ବୁଲାବୁଲି କରିବା ପାଇଁ ଆସୁଛନ୍ତି, କିନ୍ତୁ ସାତଭାୟାକୁ ବି ତା ସାଙ୍ଗରେ ଆଡ଼୍ କରନ୍ତୁ ଆଉ ଥରେ ବୁଲିବାକୁ ଆସନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇଭଳିଆ ଲୋକେସନ୍ ଆପଣମାନେ ଆଗରୁ କେଉଁଠି ବି ଦେଖିନଥିବେ।
ମାନେ ବର୍ତ୍ତମାନ ସାତଭାୟା ବୁଲାବୁଲି କରିସାରିଛୁ, ଏବେ ବାହାରିବାର ସମୟ ଆସିଯାଇଛି। ଆଉ ମୋ ସହିତ ଅଛନ୍ତି ରମେଶ ଭାଇ, ଯିଏକି ଆମକୁ ଇନଭାଇଟ୍ କରିଥିଲେ। ବହୁତ ଥର ଇନଭାଇଟ୍ କରିଛନ୍ତି, କିନ୍ତୁ ଆମେ ଆସିପାରିନୁ ସମୟ ଅଭାବରୁ। କିନ୍ତୁ ଆଜି ନୂଆବର୍ଷ ପାଇଁ ଗୋଟେ ପ୍ଲାନିଂ ହେଲା, ସମସ୍ତେ ବଡ଼ ଭାଇମାନେ ମିଶିକି କହିଲେ ନା ଆଜି ବାହାରିବା। ସଡ଼ନ୍ ଏମିତି କିଛି ବି ପ୍ଲାନିଂ ନଥିଲା ଆଉ ସଡ଼ନ୍ ପ୍ଲାନ୍ ହେଲା, ଆମେମାନେ ଆସିଲୁ। ଆଉ ଭାଇ ବି ବହୁତ ବଢ଼ିଆ ସେ ଟ୍ରିଟ୍ କଲେ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ବୁଲେଇକି ଆମକୁ ଦେଖେଇଲେ। ଆପଣ ତ ଭିଜୁଆଲ୍ ମାଧ୍ୟମରେ ଦେଖି ସାରିଲେଣି। ସବୁ ଭାଇ ଟିକେ କ'ଣ କୁହନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ଟିକେ କ'ଣ କୁହନ୍ତୁ।
ହାଏ ଭାଇମାନେ, ଆମେ ଆସିଛୁ ବୁଲିବା ପାଇଁ ସାତଭାୟା ପଞ୍ଚୁବରାହୀ ମନ୍ଦିର, ଯେଉଁ ପୁରୁଣା ଘର ଥିଲା, ଆଉ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ମୁଁ ବି ଆସିନଥିଲି 10-12 ବର୍ଷ ହେଇଗଲା। ସାଙ୍ଗମାନେ ଫୋନ୍ କଲେ, ଆସିଲେ, ବୁଲିଗଲେ। ବହୁତ ଲେଟ୍ କରିଦେଲେ, ନହେଲେ ଆମେ ଯାଇଥାନ୍ତୁ ଏକକୂଳା ବୁଲିକି ଆସିଥାନ୍ତୁ। ବହୁତ ବଢ଼ିଆ ଜାଗା ଥିଲା, ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଥିଲା ଆଉ ବହୁତ ଖୁସି। ଆପଣମାନେ ଦେଖି ବହୁତ ଖୁସି ଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ବି ରୁହନ୍ତିନି ଏଇଠି, ଭାଇ ବାହାରେ ରୁହନ୍ତି, ବାଙ୍ଗାଲୋରରେ ରୁହନ୍ତି। ତ ଆସିଛନ୍ତି, ସେଥିପାଇଁ ଆମମାନଙ୍କୁ ଇନଭାଇଟ୍ କରିଥିଲେ, ଆମମାନେ ଆସିଥିଲୁ ଆଉ ବହୁତ ବଢ଼ିଆ ସେ ଟ୍ରିଟ୍ କଲେ। ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଲୋକେସନ୍ ବୁଲେଇକି ଦେଖିଲେ ଆଉ ଖାଇବା ତ ଏକଦମ ଜବରଦସ୍ତ ଖାଇବା ଭାଇ ଅର୍ଡ଼ର କରିଥିଲେ। ଯେଉଁ ହୋଟେଲ ଥିଲା ଭାଇଙ୍କର, ଆଦି ଅନାଦି ହୋଟେଲ, ଯେଉଁ ଭାଇଙ୍କ ଯେଉଁ ହୋଟେଲ ଆମେ ଯାଇଥିଲୁ ଖାଇବାକୁ, ସେଠି ତ ଆପଣ ଦେଖି ସାରିଛନ୍ତି। ଆଉ ଦେଶୀ ଚିକେନ୍। ଆଉ ଏପଟେ ଆସିବେ, ମାଛ, କଙ୍କଡ଼ା, ଚିକେନ୍ ଆଇଟମ୍, ଚିଙ୍ଗୁଡ଼ି, ଯାହା ବି ଆପଣ ଚାହିଁବେ ସବୁ ଖାଇପାରିବେ। ମଟନ୍ ବି ଆପଣମାନେ, ସି ଫୁଡ଼୍ ଯାହା ବି ଆପଣ ଯାହା ବି ଖାଇପାରିବେ। ଆଉ ଦେଖ, ଆପଣମାନେ ତ ଭିଜୁଆଲ୍ ମାଧ୍ୟମରେ ଦେଖି ସାରିଥିବେ କି କେମିତି ଛେଳିମାନେ ଯାଉଥିଲା, କେତେ କେଉଁ ପରିମାଣରେ ମଟନ୍ ବି ଏଠି ଆଭେଲେବୁଲ୍ ରହୁଥିବ, ଆପଣମାନେ ଜାଣିଥିବେ। କେବେ ଆସନ୍ତୁ ବୁଲିବା ପାଇଁ। ସୋ ଏଇଠି ଭିଡ଼ିଓ ଶେଷ ହେଇନି, ଆହୁରି ଆଗକୁ ଅଛି। ତେବେ ଆସନ୍ତୁ, ଆମେ ଏଠୁ ବାହାରି ଯିବା, କାହିଁକିନା ସମୟ 5ଟା ହେଇଗଲେ ଆମକୁ ଆଉ ଘାଟ ପାର ହେବାକୁ ଟାଇମ୍ ଲାଗିବ। ସୋ ସେଥିପାଇଁ ଆମେମାନେ 5ଟା ଟାଇମ୍ ଅଛି, ସେଥିପାଇଁ ଆମେ ବିଫୋର୍ ଯାଇକି ପହଞ୍ଚିଯିବୁ। ଆଉ ବାଲିରେ ଚାଲିଲା ବେଳକୁ କେତେ କଷ୍ଟ ହେଉଛି ଆଉ ଝାଳ ହେଇଗଲାଣି ସମସ୍ତେ। ମୁଁ ବି ତ, ମୋର ତ ପୁରା ଅବସ୍ଥା ବାହାର ହେଇଗଲାଣି। ସେଠି ବାଲି ଫାଲିରେ ଚାଲିବାର ଅଭ୍ୟାସ ନାହିଁ। ତାପରେ ଆମର ଯେଉଁ ଆମେ ଯେଉଁ ଭଳିଆ ପରିଶ୍ରମୀ ଲୋକ, ତ ସେଇଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଭାଇ ଆମର ପଛରେ ଗାଡ଼ିକୁ ବାଲିରେ ନେଇକି ଆସୁଛନ୍ତି। ତ ଏଇଭଳିଆ ସିଚୁଏସନ୍ରେ ଆମେ ବର୍ତ୍ତମାନ ସାତଭାୟା ଛାଡ଼ୁଛୁ।
ବାଲିରେ ଷ୍ଟ୍ରଗଲ୍ କରି କରିକି ଯାଉଛୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ ଭାଇ ବି ଗାଡ଼ି କୋଉ ଭଳି ଭାବରେ ନେଉଛନ୍ତି ଆଉ ସିଚୁଏସନ୍ କ'ଣ ରହିଛି। ଆମକୁ 5ଟା ଭିତରେ ଘାଟ ପାଖରେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଆମମାନେ ଏଇପଟେ ହିଁ ରହିଲୁ। ଯେଉଁ ସିଚୁଏସନ୍, ଏଇଭଳିଆ ସିଚୁଏସନ୍ରେ ମାନେ ଲୋକମାନେ ବର୍ଷା ଦିନରେ ବହୁତ ହଇରାଣ ହେଉଥିବେ, ନାଇଁ କି? କେତେ ଘର ଅଛନ୍ତି ଆଉ? ମାନେ 10-12 ଘର ଅଛନ୍ତି ଏପଟ ସାଇଡ଼୍ରେ।
ଗଭର୍ଣ୍ଣମେଣ୍ଟ ଥଇଥାନ କରୁନି ବା।
ଗଭର୍ଣ୍ଣମେଣ୍ଟର ବି
ବହୁତ ରୋଲ୍ ଅଛି, ସେ ଦଉନି। ଏ ଯେମିତି ଥିଲା, ସେତେବେଳେ କାରଣ କରୁନଥିଲା। ଧର ଆପଣଙ୍କର ମୁନାଇ, ଆପଣଙ୍କ ବାପା ଦୁଇ ପୁଅ କି ତିନି ପୁଅ। ଯଦି ବାପାଙ୍କ ନାଁରେ ଗୋଟିଏ ଖାଲି ଘର ହବ, ଆଉ ଯୋଉ ଦୁଇ ତିନି ପୁଅ ବାହା ହେଇସାରିଲେଣି, ସେ କ'ଣ କରିବେ?
ସେମାନଙ୍କର ନିହାତି, ହଁ, ନିହାତି।
ବାସ୍, ଖାଲି ଜାଗା 10 ଡିସମିଲ ଦଉଛି ହେଲା। ଏବେ ଧର ତିନିଟା ପୁଅ ଚଳିବା ପାଇଁ ଆଉ ବାପ ଚଳିବା ପାଇଁ କେତେ ଜାଗା ଦରକାର?
ଆନାକୋଣ୍ଡା ନାହାନ୍ତି?
କିଏ କହିପାରିବେ ଯୋଉ
ନା, ଆନାକୋଣ୍ଡା।
ନା, ଆନାକୋଣ୍ଡା ବାହାରିବେନି ଏଠି ଆନାକୋଣ୍ଡା।
ଭାବିଲେ ଏଇଟା କ'ଣ ଇଏ ଯୋଉ ସାଉଥ ଆଫ୍ରିକା।
ଇଏ ହେଉଛି କୋଉଠି କହିଲ? ଆମର ଲାଗୁଛି କୋଉ ଭଳିଆ ଫିଲ୍ କହିଲ, ଯୋଉ ଆନାକୋଣ୍ଡା ମୁଭି ନୁହଁ, ଆନାକୋଣ୍ଡା ମୁଭି, ସେଇଭଳିଆ ଫିଲିଂ ଯାଆନ୍ତି ଯାଉଥିବେ, ସେଇ ଫିଲ୍ଟା, ଜଙ୍ଗଲଟା ପୁରା ସେଇ ଫିଲ୍ ଆସୁଛି।
ପୁରା ଆନାକୋଣ୍ଡା।
ପୁରା ଆନାକୋଣ୍ଡା ଜଙ୍ଗଲ। ସିଧା ଗଲେ ବୋଟରେ ଜଣା ପଡ଼ିବ ପୁରା।
ଦାର୍ଗନ ଏଗୁଡ଼ା ସବୁ ମିଳିବ କୋଉଠି?
ହଁ, ଲୋକେସନ୍।
ଲୋପ ପାଇଗଲେଣି। ହବାଳି, ହବାଳି ନଥାଏ, ହବାଳି ବା।
ଭିଡ଼ିଓ ମାଧ୍ୟମରେ ଆପଣମାନେ ଲୋକେସନକୁ ଦେଖିକି ଅନ୍ଦାଜା ଲଗେଇ ପାରୁଥିବେ ସାତଭାୟା କେଉଁ ଭଳିଆ ଲୋକେସନ୍। ଆମମାନେ ଟିକେ ଲେଟ୍ରେ ପହଞ୍ଚିଗଲୁ, ସେଥିପାଇଁ ଆମମାନେ ବହୁତ ଗୁଡ଼ା ଜାଗା ବୁଲି ପାରିଲୁନି, ଆହୁରି ଏକକୂଳା ଯାଇପାରିଲୁ ନାହିଁ। ବହୁତ ମନ ଦୁଃଖ ହେଲା, କିନ୍ତୁ ଆମମାନେ ନିଶ୍ଚୟ ଆସିବୁ ଏକକୂଳା ବୁଲିବା ପାଇଁ। ଆପଣମାନେ ଯେଉଁ ସମୁଦ୍ର କୂଳରେ ଦେଖିଲେ ଭାଙ୍ଗି ଯାଇଥିବା ମନ୍ଦିରଟି, ସେ ମନ୍ଦିର ଉଠି ଆସିଛି ବଗପାଟିଆକୁ, ଥଇଥାନ ଜାଗାକୁ। ସେଇଠି ଆମେ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ରମେଶ ଭାଇଙ୍କ ଘରକୁ ବି ବୁଲିବା ପାଇଁ ଯିବା, ଯେହେତୁ ରମେଶ ଭାଇ ଆମକୁ ଇନଭାଇଟ୍ କରିଛନ୍ତି। ସୋ ଆମମାନେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। ସେ ଯେଉଁ ଭଙ୍ଗା ମନ୍ଦିର ଦେଖିଥିଲେ, ମା ସେଇଠି ରହି ପୂଜା ପାଉଥିଲେ। ଯେହେତୁ ସମୁଦ୍ର ଖାଇ ଖାଇ ଆସିଛି ଆଉ ମାଆଙ୍କୁ ଏଠିକି ଅଣାଯାଇଛି, ମାଆଙ୍କ ଫଟୋ ଉଠାଇବା ପାଇଁ ପରମିସନ୍ ନଥିଲା, ନିଷେଧ ଥିଲା, ସେଥିପାଇଁ ମାଆଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ପାରୁନାହିଁ। କିନ୍ତୁ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଟିକିଏ ଖାଲି ଆପଣମାନଙ୍କର ନଜର ପଡ଼ିପାରେ ମାଆଙ୍କ ଉପରେ। ସାତ ଭଉଣୀ ଅଛନ୍ତି ଆଉ ଦେଖିପାରୁଥିବେ କେଉଁଭଳି ମୂର୍ତ୍ତି ବିରାଜମାନ ହେଉଛନ୍ତି। ଦେଖିକି ଆଜ୍ଞା ରୁମ ଟାଙ୍କୁରିଗଲା। ସମୁଦ୍ର କୂଳରେ ଦେଖିଥିବା ମନ୍ଦିରଟି ପାଖରେ ଏଇ ଗାଁଟି ମଧ୍ୟ ଥିଲା। ଯେହେତୁ ସମୁଦ୍ର ଖାଇ ଖାଇ ଯାଇଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକମାନଙ୍କୁ ଏଇଠିକି ଉଠା ହେଇକି ଅଣାହେଇଛି ଆଉ ଲୋକମାନଙ୍କୁ ସମସ୍ତଙ୍କୁ 10 ଡିସମିଲ୍ ଲେଖାଏଁ ଜାଗା ମିଳିଛି ଆଉ ସମସ୍ତେ ଘର ବି କରିକି ରହିଛନ୍ତି। ଜାଗା ନାଁ ହେଉଛି ଥଇଥାନ। ଏଇ ଭିତରେ ରମେଶ ଭାଇଙ୍କ ଘର, ଆପଣମାନେ ଦେଖିପାରୁଥିବେ। ସବୁ ସୁବିଧା ଏଇଠି ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ସନ୍ଧ୍ୟା ହେଇଯାଉଥିଲା, ତା ସହିତ ରମେଶ ଭାଇ ଆମକୁ ଛାଡ଼ିବାକୁ ନାରାଜ ଥିଲେ। ତାଙ୍କ ଘରକୁ ନେଇକି ଗଲେ, ତାଙ୍କ ଘର ବୁଲାବୁଲି କଲୁ। ବହୁତ ସୁନ୍ଦର ଜାଗାରେ ରମେଶ ଭାଇ ଘର କରିଛନ୍ତି। ଆଉ ସାତଭାୟା ଲୋକେସନ୍ ଯେଉଁ, ତା ସେପଟକୁ ଆଉ ଗାଁ ହିଁ ନାହିଁ, ସମୁଦ୍ର ହିଁ ସମୁଦ୍ର। ଗାଁ ଶେଷ ପୁରା, ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋଟେ କର୍ଣ୍ଣରର କହିବାକୁ ଗଲେ ଏଇଠି ଏଣ୍ଡ, ଆଉ ସେପଟକୁ କିଛି ବି ଗାଁ ନାହିଁ।
ମୁଁ କୋଉଠି ବିମଲ କଥା କହୁଛି।
ହେଇ ଏତେ ଦେଖ ଚା, ହେଇ କ୍ୟାମେରା ଲାଇଟ୍ ଜଳିଲାଣି।
ଚାହା ମାନେ ଅଳ୍ପ ଜବରଦସ୍ତ ହେଇଛି, ରେକର୍ଡ ଭାଙ୍ଗିଦବା।
ଦେଖ ଘର, ସେ ଭାଇଙ୍କ ଘରୁ ଯୋଉ ଭାଇ ଡାକିଥିଲେ।
ରମେଶ ଭାଇ।
ରମେଶ ଭାଇଙ୍କ ଘରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ। ଭାଉଜ ବହୁତ ସୁନ୍ଦର ଭାବରେ ଚାହାଟି କରିଛନ୍ତି। ଆମେ ବର୍ତ୍ତମାନ ଚାହା ପିଇବୁ। ଚାହା ପିଇକି
ବିଭୁନା ତ କହିଦେଲେ ସବୁ ଆଉ।
ଏଇଟା ବା ଆମର ଯୋଉଠି ଉଠି ଆସିଛନ୍ତି ଆମର ଥଇଥାନ।
ବଗପାଟିଆ।
ଭାଉଜଙ୍କର ଗରମା ଗରମ ଚାହା ପିଇକି ଆମେମାନେ ବିଦାୟ ନେଲୁ ସାତ ଭାଇରୁ। ଆସିବାକୁ ଜମା ବି ଇଚ୍ଛା ନଥିଲା, କିନ୍ତୁ ଆସିବାକୁ ପଡ଼ିବ। ଆମେମାନେ ଆଉ ଥରେ ଯିବୁ ବୁଲାବୁଲି କରିବା ପାଇଁ। ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ।